ହଁ, କଣ ମୁଣ୍ଡ ଆପଣ
ତମେ ଯାକୁ କହୁଛ ଚାଉଳର ଭଜା, ଆମେ ତାକୁ କହୁଛୁ ମୁଢି ଆଉ।
ଆଉ
କୋକଲି ଶୁଖୁଆ ହେଲା।
ହଉ ହେଲା କୋକଲି।
ନେଇକି ଯାଉଥିଲା ଏଠୁ ନଈ ମଝିରେ ହିଁ ଏମିତି ତା ଦେହରୁ ହଉଛି ସାତଟା ଶୁଖୁଆ ଡେଇଁ ପଇଲା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଆସି ଟାଇମ୍ ହେଇଗଲାଣି 9ଟା। ଆଉ ମାନେ ଏବେ 8-10 ଦିନ ହେଲାଣି ପାଗଟା ପୁରା ମାନେ ବର୍ଷା ପାଗ ଦେଉଛି ଆଉ ପୁରା କୋହଲା କୋହଲା ପାଗ ଦେଉଛି। ଭଲ ଲାଗୁଛି, କିନ୍ତୁ ବର୍ଷାଟା ଜୋର ହେଲା ବେଳକୁ ଆଉ ଥଣ୍ଡା ଥଣ୍ଡା ବି ଟିକେ ଟିକେ ଲାଗୁଛି। ତ ସିଏ ନାଇଟ୍ ସିଫ୍ଟ କରିକି ଆସି ସେପଟେ ଶୋଇପଡ଼ିଲେଣି। ଓଟ୍ସ କରିଥିଲି ସକାଳେ, ତ ଓଟ୍ସ ଖାଇକି ଶୋଇପଡ଼ିଲେଣି। ଆଉ ଉଠିଲେ କହିଲେ କ'ଣ ରୋଷେଇ ହେବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଆମର ନିହାତି ଦରକାର। ତ ଚାଲନ୍ତୁ ଆଗକୁ ବଢ଼ିବା। ବର୍ତ୍ତମାନ ଟାଇମ୍ 11ଟା, ନିଦ୍ରା ଯାପନ ହେଲା।
ରାତିରେ ବହୁତ କାମ। ଅଖରୋଟ ତୁ ଖା, ଏଇଟା କଣ ଆଣିଛୁ?
ରୁହ, ମୁଁ ଖାଇବି।
ମୁଁ କଣ?
ଆଉ ମୁଁ ଖାଉଛି, ତମେ
ହଁ, ଖା। ମତେ କଣ ଖାଉଛୁ?
ଆଉ ଏବେ ଉଠିଲେ ଆଉ ମତେ କହିଲେ
ଏବେ ଉଠିଲା କଣ? ଏବେ ଉଠିକିରି ମୁଣ୍ଡରେ ଟିକେ ରୁପି ପ୍ରବଳ ହେଇଥିଲା, ଟିକେ ଲେମ୍ବୁ ମାରିଦେଲି। ଲେମ୍ବୁ ମାରି ସାରିଲା ପରେ ଯାଇକି ଆରାମସେ ଗାଧେଇକି ବସିଲି। ବର୍ତ୍ତମାନ ରୋଷେଇ ଚାଲିବ, ରୋଷେଇ।
ମତେ କହିଲେ ମୁଁ ତୁ ଭାତଟା କରିଦେଇଥିବୁ, ଉଠିଲେ ମୁଁ କରିବି।
ହଁ, ତ ରେସିପି ବନେଇବାକୁ ପଡ଼ିବ। ଆଜିର ରେସିପି ଆମର ଯେଉଁ କାବୁଲି ଚଣା ତରକାରୀ, କିନ୍ତୁ ତା ଦେହରେ ତେଲ ପଡ଼ିବ ନାହିଁ।
ଉଦୟରୁ କହିଲେ ବିନା ତେଲରେ କରିବ ରୋଷେଇ?
ବିନା ତେଲରେ।
ସତରେ?
ଗୋଟେ ବି ଡ୍ରପ୍ ଅଏଲ୍ ପଡ଼ିବ ନାହିଁ। ଦହିରେ ବି ଅଏଲ୍ ଅଛି, ଦହି ବି ପଡ଼ିବ ନାହିଁ।
ହଉ ଚା ବୋଲେ, ଭୋକ କଲାଣି।
ଚାଲ ଜଲ୍ଦି କରିବା। 12ଟା ତ ବାଜିଲାଣି, 11ଟା 55 ହେଲାଣି।
କ'ଣ ଚାଲିଛି? କ'ଣ ଚାଲିଛି ସାର୍?
କିଛି ଚାଲିନି, ମସଲା ଚାଲିଛି।
ସାଇଡ଼୍ ହୁଅ, ଆମକୁ ସାଇଡ଼୍ ଛାଡ଼ ରେ, ଆମେ ତ ନିରାମିଷ ବାଲା। ଏଇଟା ଗରମ ମସଲା ଚାଲିଛି।
ଗରମ ମସଲା, ଭୁଣା ମସଲା।
ଭୁଣା ମସଲା, ସେ ଯେଉଁ ମସଲା ହଉ। ସୋଲା ବୁଟ ଏଠି ମୁଁ କାଲି ରାତିରେ ବତୁରେଇ ଦେଇଥିଲି। ଆଉ ଏଠି ଟମାଟର ସବୁ କଟା ସରିଲାଣି, ଖାଲି ଅପେକ୍ଷା କେତେବେଳେ ସରିବ। ବିନା ତେଲରେ ଆଜି ରୋଷେଇ। ମୁଁ ସେପଟେ ଟିଭି ଦେଖୁଛି, ଏପଟେ ଆମର ରେସିପି ଆସି ସରିଲାଣି। ଆଉ ବିନା ତେଲରେ ଏଇଟା ହେଇଛି। ଆଉ କେବେ ହେଲେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଦେଖାଯାଉଛି ତେଲ ପଡ଼ିଲା, ଦେଖିବା।
ତେଲ ପଡ଼ିଲା।
ହଁ, ତୁମେ ଯେଉଁ ଚାହାଟା ଫୁଟେଇଲ ନା। ହଉ, ଏ ରେସିପିଟା ଆଉ କେବେ ସେୟାର ହେବ। ରୋଷେଇ ହେଇଛି, ଆପଣ ଭାବୁଥିବେ ତେଲ ପଡ଼ିଥିବ, ବିଲକୁଲ ବି ଟୋପେ ତେଲ ପଡ଼ିନି। ଏଇଟା ଯେଉଁ ଚାହା ପତ୍ରେ କ'ଣ କେମିତି କଲେ ମୁଁ ଜାଣିନି। ଖାଇବା ପ୍ରସ୍ତୁତି, ଭୋକ କଲାଣି, ଚାଲ ଭାତ ବାଡ଼ି। ସେ ସରିଗଲା, ସମାପ୍ତ ହେଇଛି। ଆଉ ନେକ୍ସଟ ଟାଇମ୍ ସିଓର ଆପଣଙ୍କୁ ରେସିପି ସେୟାର କରିବି। ତ ଚାଲନ୍ତୁ, ଆଉ ଏବେ ଖାଇବା, ଭୋକ ଜୋର ହେଲାଣି, ଆଗ ଖାଇଦେବା।
କେମିତି ଲାଗୁଛି ବାବୁ?
ମୁଁ ନାଲି ଦେଖାଯାଉଛି ବିନା ତେଲରେ ବି।
ଭଲ ଅଛି, ଟିକେ ରାଗ ହେଇଗଲା।
ଆଉ ଲଙ୍କା ପାଇଁ ରାଗ ହେଇଗଲା। ଲେମ୍ବୁଟା ଦଳ।
ଲେମ୍ବୁ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏବେ ସନ୍ଧ୍ୟା 6ଟା ହେଲାଣି। ଆଉ ମୋର ଏପଟେ କ୍ଷୀର ଟିକେ ବସିଛି, କର୍ଣ୍ଣଫ୍ଲେକ୍ସରେ ପକେଇ ଖାଇବି। ଆଉ ସିଏ ସେପଟେ ଶୋଇପଡ଼ିଛନ୍ତି। ଆଉ ଯାଉଛି, ମୋତେ ଭୋକ ଟିକେ କଲାଣି। ଆଉ ସେ ଶୋଇଛନ୍ତି, ଉଠିଲେ କ'ଣ ଟିଫିନ୍ କରିବେ, ନହେଲେ ଲେଟ୍ ଯଦି ଉଠିବେ ଏକାଥରେ ରାତିରେ ରୋଷେଇ ହେଇଯାଇଥିବ ତ ଖାଇବେ। ନାଇଟ୍ ସିଫ୍ଟ ଯେହେତୁ ଖାଇକି ପୁଣି ଶୋଇପଡ଼ିଲେ। ତ ଚାଲନ୍ତୁ ଟିକେ ଟିଫିନ୍ କରିଦେବା, ତାପରେ କଥା ହେବା। କ୍ଷୀରରେ ପଡ଼ିଗଲା ଟିକେ, ସେ ହେଇଗଲା ପରେ ମୁଁ ଚାଲିଲି ଖାଇବାକୁ। ପିଲା ସେଠି ଶୋଇ ଶୋଇ ଆଇଲେ, ଏଠି ଶୋଇପଡ଼ିଛନ୍ତି। ଏ ଟିକେ ନିଦ ଭାଙ୍ଗ, ଏଇ 6ଟା ବାଜିଲାଣି। ହଁ, ଶୋଇକି ଉଠିଲେ ଯନ୍ତ୍ରପାତି ଧରାହେଲା। ଏଇ ଯନ୍ତ୍ରଟା ତ ନିହାତି ଦରକାର। ଆଉ ହୁଁ ଚାହା ବସିଛି, ତ ସେ ଏକା ପିଇବେ। ଚାହା ବସିଛି ସେପଟେ, ସିଏ ଉଠିକିରି ହସିଦିଅ ଟିକେ। ନିଦ ଭାଙ୍ଗିବାକୁ ଟାଇମ୍ ଲାଗିବ? କେତେ ଟାଇମ୍ ଲାଗିବ କୁହନ୍ତୁ, ଆମେ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବୁ। ଏଇ ଏପଟେ ଆଣ, ଏପଟେ ଆଣ। ଟୁକ୍ ଟୁକ୍ ଟୁକ୍। ଗରମ ଚା ରେଡ଼ି। ଏପଟେ ଟିକେ ଯେଉଁ ଚା ମସଲା ପଡ଼ିଛି। ଚାଲ ଦେଇ ଦେଇ।
ନିଅ ତମର ଗରମା ଗରମ ଚା, ମାତ୍ର 10 ଟଙ୍କା।
Thank you.
Welcome. ମୋର ଏଇଟା କର୍ତ୍ତବ୍ୟ, thank you କହିବା କିଛି ଦରକାର ନାହିଁ ସାର୍। ପିଅ ପିଅ, କେମିତି ଲାଗୁଛି? ଏଇ ଏତେ ତତଲା ପିଇ ଦେଉଛ? ଠିକ୍ ଠାକ୍ ଅଛି?
ସବୁ ଠିକ ଅଛି। କ୍ଷୀରର ମାନେ
ଆଉ ଟିକେ କ୍ଷୀର ପଡ଼ିଥାନ୍ତା, ଆଉ ଯେତିକି ଥିଲା। ଆଉ ଏବେ ଶୋଇକି ଉଠିକି ଆଉ ଚାହା ପିଉଛନ୍ତି, ଆଉ ମୋତେ ଜମା ଦେଉନାହାନ୍ତି। ମୋତେ ଟିକେ ଯାଚୁନ ବି ସକାଳେ ମୁଁ ମନା।
ପିଉନୁ।
ବେଳେବେଳେ ବି ବିସ୍କୁଟ୍ ବୁଡ଼େଇ ହେଲେ ଖାଏ। ଆଉ କ'ଣ ଖବର କୁହ?
ଆଉ କିଛି ଖବର ନାହିଁ।
ଆଉ ନିଦ ଏଇନା ଠିକ୍ସେ ଭାଙ୍ଗିନି, ପାଟିରୁ କଥା ବାହାରୁନି। ନିଦ ଟିକେ ଭାଙ୍ଗି ସାରିଲା ପରେ ଶୋଇକି ଉଠିଲେ ତାଙ୍କୁ ଅଧଘଣ୍ଟାଏ ପୁରା ସାଇଲେଣ୍ଟ। ହୁଁ, ଆଖି ଫିଟୁଛି ନା କଣ ଦେଖାଯାଉଛି। ଥଣ୍ଡା ଥଣ୍ଡା ଲାଗୁଛି ପୁରା ପାଗଟା, ମସ୍ତ ପାଗ ଦେଇଛି। ବାହାରକୁ ଗଲେ ଦେଖିବ ଟିକେ।
କ'ଣ କରୁଛ?
ଆଜ୍ଞା।
କ'ଣ କରୁଛ?
ଚଷମା ଲଗାଅ ଆଖିରେ।
ହୁଁ, କୋଟା ଷ୍ଟାଇଲଟା କେମିତି ଦେଖେଇ ବାପ। ହଁ।
ଏବେ ଶିଖିବ ତ କଟା ଷ୍ଟାଇଲ?
କଣ ମଜା ନେଉଛୁ ନା କଣ?
କଟା ଷ୍ଟାଇଲ ଶିଖୁଛ ପୁରା, ଶିଖିଗଲାଣି ବା।
ହାତ କଟିଯିବ।
ଆଁ? ନା, ହାତ କଟିବନି। ଆଜି ହବ କୋବି ଛିଞ୍ଚଡ଼ା।
ଛିଞ୍ଚଡ଼ା?
ହୁଁ।
ମାନେ କୋବି କି ଛିଞ୍ଚିବୁ ନା କଣ?
ନା ନା, କୋବି ଛିଞ୍ଚଡ଼ା ତମେ ଜାଣିନ?
ହଁ, କୋବି ଛିଞ୍ଚଡ଼ା ଯେ, କୋବି ଛିଞ୍ଚିବୁ ନା କଣ?
ନା, ପୁରା।
ଆଉ କଣ?
କୋବି ଛିଞ୍ଚଡ଼ା ହବ, ମସଲା ହୁଏନି, ଖାଲି ପିଆଜ ଟମାଟର ଦେଇ ଭଜା ହବ। ସରି, କୋବି ଭଜା।
ଆଡ଼େ କହୁଛୁ କୋବି ଛିଞ୍ଚଡ଼ା, ଅବି କହୁଛୁ କୋବି ଛିଞ୍ଚଡ଼ା, ତାପରେ କହୁଛୁ କୋବି ଭଜା।
ହଉ ଆଉ।
ଘଟଣା କଣ?
ତମେ ଯାକୁ କହୁଛ ଚାଉଳର ଭଜା, ଆମେ ତାକୁ କହୁଛୁ ମୁଢି ଆଉ।
ମୁଣ୍ଡ ଆଉ କଣ? ଆଉ ତତେ ନା କଣ? ଆହା, କି ହସ! କିଛି ପାଇଛୁ ନା କଣ?
ତ ତତେ ପାଇବା ପାଇଁ।
ଆଁ? ହଉ ହଉ।
ହଉ ହଉ, ବାଳୁ ବାଳୁ ଜୟ।
କଣ ଜୟ? ଭାଉଜ କାଲି ଏମିତି ବୋଉ ଭାଉଜଙ୍କୁ ଏମିତି ବୋଉ କହୁଥିଲେ, ଜୟ କୁହ, ଜୟ କୁହ, ଜୟ କୁହ ତୁ।
ଜୟ କହିକି ଗୋଟେ ଜାବଡ଼ା ମାରୁଥିଲା।
ହାକ୍, ଜୟ ଠୋକିନି ଆଁ।
ଜୟ। ଜୟ କହି
ଜୟ ଠୋକିନି। ହୁଁ ହୁଁ।
ଗୋଟେ କଥା କହିବି? ସେଦିନ ଯୋଉଦିନ ଲେମ୍ବୁ ସିଏ ହଉଛି କେତେ ଟଙ୍କା, 20 ଟଙ୍କା 6ଟା ଲେମ୍ବୁ ଦଉଥିଲା।
ସେ ଲେମ୍ବୁର ପାଣି ନାହିଁ।
ନା, ମୁଁ ବା ଗୋଟେ ଲାଭ ଆଣିଥିଲି।
ସେ ସେଇ ଯୋଗୁରୁ ଓଲଟା ପଲଟା ହେଇନି।
ସେଇଥିପାଇଁ ଓଲଟା ପଲଟା ହେଲା।
ତାପରେ ସେ ଲେମ୍ବୁର ଅଧିକ ପାଣି ନାହିଁ। କହିଲା କଣ ନା ମେଣ୍ଟାଲ ସେ ପାଣି ନାହିଁ ଏ ସରି ସରି।
ଏ ଗୋଟେ ଗୋଟେ ଲେମ୍ବୁ।
କହିଲା ମେଣ୍ଟାଲ ଲେମ୍ବୁ ଗୋଟାଏ ଏକ୍ସଟ୍ରା ଆଣିଛି। ମୁଁ କହିଲି ହଉ ହଉ ହେଲା, ଆଉ ଅଧିକା ହେଇଛି। ଦେଖିଲା ବେଳକୁ ପାଣି ନାହିଁ ତାରେ।
ନା ନା, ଲେମ୍ବୁ ଭଲ ଅଛି। ଗୋଟେ ଗୋଟେ ଲେମ୍ବୁରୁ ପାଣି ବାହାରେ, ଯୋଉଟା କଞ୍ଚା ଲେମ୍ବୁ।
ହୁଁ।
ଭଜା ସରିଲା।
ଭଜା ଆଉ ଆ ଭିତରେ କଣ ହେଲା? ରୁଟି।
ରୁଟି ତ ସବୁ, ଆଉ ଲେମ୍ବୁ ଦଳା ଟିକେ। ଆଉ ଲେମ୍ବୁ ମାନେ ଦଳିଲେ
ରାତିରେ ଯାହା ବି ହେଲେ ହାଲକା ଖାଟୁ।
ହାଲକା। ହାଲକା ନୁହଁ।
ମସଲା ବାଲା ଖାଇବା ଭଲ ଭଲ ନୁହଁ।
ନା, ତାପରେ ଲେମ୍ବୁ ଟିକେ ଦଳି ଦେଲା ପରେ।
ହଁ, ତୋ ତ ଲେମ୍ବୁ ଦରକାର, ଲେମ୍ବୁ କମ୍ପଲସରି। ଲେମ୍ବୁ ଆଉ ରସୁଣ ଟିକେ ଦଳା ହେଇକିରି ଖଟା ଟିକେ, ଆହ କି ଶାନ୍ତି!
ହଉ, ଚାଲ ଖାଇବା ଷ୍ଟାର୍ଟ କର।
ରହ, ଖାଇବା ତ ସେମିତି କାଁ ଶୀତ ଲାଗୁଛି ଟିକେ।
ପାଗଟା ଏମିତି ଦେଇଛି ନା ପୁରା।
ପାଗଟା ଏମିତି ଦେଇଛି। ତାପରେ ମୁଁ ନାଇଟ୍ ଡ୍ୟୁଟି କରିକିରି ଟିକେ ଶୋଇପଡ଼ିଲି।
ଥଣ୍ଡା ଥଣ୍ଡା ଲାଗୁଛି।
ଶୋଇପଡ଼ିଲା ବେଳକୁ ବହୁତ ଶୀତ ଲାଗୁଛି। ଏପର୍ଯ୍ୟନ୍ତ ବି ଟିକେ ଶୀତ ଭାଙ୍ଗିନି। ଆଉ ଏବେ ତ ହେଲାଣି 7:30, ଖାଇକି ଡ୍ୟୁଟି ବାହାରିବାକୁ ପଡ଼ିବ। କ'ଣ କରିବା ଆଉ, ଏ ତ ଜୀବନ ଚାଲୁ।
ଖାଇସାରିବା, ତାପରେ ପୁଣି ଦେଖା। ହାଏ ଫ୍ରେଣ୍ଡସ୍, ଆଉ ଏବେ ଆସି ଟାଇମ୍ ହେଇଗଲାଣି 8:22। ଆଉ ଏବେ ପେଟ ପୂଜା ସରିଗଲା।
ତାପରେ ଡ୍ୟୁଟି ପୂଜା, ମୁଁ 9ଟା ବେଳକୁ ଯିବି।
ତାପରେ ଡ୍ୟୁଟି ପୂଜା କ'ଣ, ଡ୍ୟୁଟି ଯିବେ। ଆଉ ଖାଇବା ପିଇବା ସରିଗଲା। ଆମେ ଟିକେ ଜଲ୍ଦି ରାତିରେ ଖାଇଦଉନା।
ଜଲ୍ଦି ଖାଇଲେ ଭଲ, କିନ୍ତୁ ଦେହ ପ୍ରତି ବହୁତ ଭଲ।
ଜଲ୍ଦି ଡାଇଜେସନ୍ ହେଇଯିବ, କିନ୍ତୁ ରାତିରେ ଭୋକ କରିବ।
ରାତିରେ 4ଟା 5ଟା ବେଳକୁ ପକ୍କା ଭୋକ କରିବ।
ଯଦି ଚେଇଁଲେ ମତେ ଚେଇଁଲେ ମତେ ଭୋକ କରେ, ମୁଁ ଯାଇକି ଅମୁଲ ନହେଲେ ବିସ୍କୁଟ।
ଇଏ ସବୁବେଳେ ଇଏ ପର୍ସନ ସବୁବେଳେ ଟିଭି ଦେଖିବେ।
ନା, ମୁଁ ହଉଛି ନାଇଟ୍ ସିଫ୍ଟ ଥିଲା।
ଗଲା ପରେ ନାଇଁ, ଆକ୍ଚୁଆଲି ନାଇଟ୍ ସିଫ୍ଟ ହେଲା ପରେ ସିଏ ବୋରିଂ ଲାଗେ ନା, ସେଥିପାଇଁ ଟିଭି ଦେଖେ। ଆଉ କିଛି ନୁହଁ।
ମୁଁ ଟିଭି ଦେଖେ। ଟିଭି ଦେଖିଲେ କିନ୍ତୁ ମାନେ ଜଲ୍ଦି ଖାଇଦେଲା, ତାପରେ ମତେ ଭୋକ କରେ ରାତିରେ। ମୁଁ ସେ ଅମୁଲ ହଉ, ଯାହା ଟିକେ ହଉ, ପାଟିରେ ପକେଇଦିଏ।
ହଁ, ସେଇଟା ତ ଠିକ କଥା। ଅମୁଲ?
ଅମୁଲ।
ସେଇଥିପାଇଁ ଅମୁଲ ଚୋର ସମସ୍ତେ କୁହନ୍ତି ଆଉ।
ହଁ, ଅମୁଲ ଚୋରଟା। ଆଉ ଆଜି ଗୋଟେ ତମର ବୁଦ୍ଧି ପରୀକ୍ଷା ହବ।
ବୁଦ୍ଧି ପରୀକ୍ଷା ତ ଚୁଟି ପାଚିଗଲାଣି, ବୁଦ୍ଧି ପରୀକ୍ଷା କୋଉଠି ହବ?
ଆଉ ଚୁଟି ପାଚୁ କଣ ହବ କି? ଚୁଟି ତ ଆଜିକାଲି ଏମିତିଆ ଯୋଉ ଲାଇଫ ଷ୍ଟାଇଲ, ସମସ୍ତଙ୍କ ଚୁଟି ପାଚୁଛି।
ଆକ୍ଚୁଆଲି ନାଇଁ, କେମିକାଲ ଯୋଗୁରୁ ଖାଇବା କେମିକାଲ ଜିନିଷ ଯୋଉ ବେଶୀ, ସେଥିପାଇଁ ଚୁଟି ପାଚୁଛି, ଆଉ କିଛି ନୁହଁ।
ହଁ, ଖାଇବା ଯୋଗୁରୁ ଏବେ ସମସ୍ତେ ସମସ୍ତଙ୍କ ଚୁଟି ପାଚିଲା। ଏଟା ଗୋଟେ ନର୍ମାଲ ହେଇଗଲାଣି।
ନାଇଁ, ଖରାପ ହେବେନି, ଜଷ୍ଟ ଚୁଟି ପାଚୁଛି, ଚଳିବ, ସେମିତି କିଛି ନୁହଁ।
ଚୁଟି ପାଚୁ ଚଳିବ। ଆଉ ମୋର ତ କିଛି ପ୍ରୋବ୍ଲେମ ନାହିଁ ନା। ଆଉ ଆଜିକାଲି ଏବେ ଚୁଟି ମାନେ ପାଚିବାଟା ଗୋଟେ ନର୍ମାଲ କମନ ହେଇଗଲାଣି। ତ ଆଜି ତମର ବୁଦ୍ଧି ପରୀକ୍ଷା ହବ, ଚୁଟି ପାଚିକି ବୁଦ୍ଧି ଅଛି ନା ନାହିଁ।
ହଉ ହଉ, ଠିକ ଅଛି, ଆଉ କହ।
ଆଉ ଗୋଟେ ଡଙ୍ଗାରେ ଗୋଟେ ଲୋକଟେ ନୁହଁ, 10ଟା ଶୁଖୁଆ ନେଇକି ଯାଉଥିଲା, ହେଲା। 10ଟା ଶୁଖୁଆ ନେଇ ଯାଉଥିଲା।
କି ଶୁଖୁଆ?
ଆଉ ଲୁଣି ଶୁଖୁଆ।
ଆଉ ଲୁଣି ଶୁଖୁଆ ନାଁ ପୁଣି ଅଛି ନା ନାଇଁ?
ଆଉ ଲୁଣି ଶୁଖୁଆ 10ଟା, କୋକଲି ଶୁଖୁଆ ହେଲା।
ହଉ ହେଲା, କୋକଲି।
ନେଇ ଯାଉଥିଲା। ଏଠୁ ନଈ ମଝିରେ ହିଁ ଏମିତି ତା ଦେହରୁ ହଉଛି ସାତଟା ଶୁଖୁଆ ଡେଇଁ ପଇଲେ। ଆଉ କେତେଟା ରହିଲା?
କେତେଟା ଶୁଖୁଆ ନେଇ ଆସିଲା?
10ଟା, 10ଟା।
10ଟାରୁ ସାତଟା ଡେଇଁ ପଇଲେ?
ହଁ।
ହଁ, ତିନିଟା ରହିଲା। କଣ 10 ମାଇନସ୍ 7 3।
ଚୁଟି ପାଚିକି ଶୁଖୁଆ ସବୁ ଡିଅନ୍ତି?
ହଁ।
ଶୁଖୁଆ ଡିଅନ୍ତି?
ହଁ, ଡିଅନ୍ତି। ତୁ ଜାଣିନୁ, ଶୁଖୁଆ ଡିଅନ୍ତିନି?
ଶୁଖୁଆ ଡିଅନ୍ତି?
ହଁ, ଡିଅନ୍ତି।
ଶୁଖୁଆ ତ
ଆପଣ କହିବେ ଶୁଖୁଆ ଡିଅନ୍ତି ନା ନାଇଁ, ଆପଣ କହିବେ ନାଇଁ?
ଶୁଖୁଆ ଡିଅନ୍ତି? ଏଇ, ତମେ ତ କହୁନ ବୁଝି, ଶୁଖୁଆ ଡିଅନ୍ତି?
ଆପଣ କହିବେ କି ଶୁଖୁଆ ଡିଅନ୍ତି ନା ନାଇଁ, ଆପଣ ଟିକେ କହିବେ।
ଶୁଖୁଆ ତ ମରି ଯାଇଥିବ, ଶୁଖୁଆ କଣ ଡିଅନ୍ତି?
ଯଦି ଲୋକଟା ଏମିତି ଫୋପାଡ଼ି ଦେଇଥିଲା?
ତମକୁ ମୁଁ ପ୍ରଶ୍ନ କଣ ପଚାରିଥିଲି? ଶୁଖୁଆ 10ଟା ଥିଲା, ତା ଦେହରୁ ସାତଟା ଡେଇଁ ପଇଲେ। ଶୁଖୁଆ କଣ ଡିଅନ୍ତି? ମାଛ ଡିଅନ୍ତି।
ହଁ।
ଚୁଟି ପାଚିକି ବୁଦ୍ଧି ନାହିଁ।
ହୁଁ, ଆଉ ଗୋଟେ କୋଶ୍ଚିନ୍।
ହଁ, କୁହ।
କୋକଲି କହିଲୁ ନା, କୋକଲି ଲୁଣି ନା ଅଲଣି, ଆପଣ ଟିକେ କମେଣ୍ଟ ମାଧ୍ୟମରେ କହିବେ।
କୋକଲି ହଉଛି
ଆଉ ଯଦି ଅଲଣି ହେଇଥିବ, ଆଠେଇ ପାହାର ହବ।
ଅଲଣି କି ଲୁଣି ଯାହା ତ ହେଇଥିବ, ଶୁଖୁଆ ଗୋଟେ।
ହଉ, ଦେଖିବା ନାଇଁ, ଆପଣ ଟିକେ କମେଣ୍ଟ ମାଧ୍ୟମରେ କହିବେ, ଶୁଖୁଆ ଲୁଣି ନା ଅଲଣି।
ନିହାତି ଜଣେଇବେ। ଆଉ ଏଇଟା ବି କହିବେ ଇଏ କେତେ ଚାଲାକ।
ନା, ମୁଁ ଚାଲାକ ନୁହଁ, ଓଲା। ସେଇଥିପାଇଁ ଶୁଖୁଆ ସାତଟା ଡେଇଁ ପଇଲେ ନା।
ସତରେ ଜାଣିନଥିଲ ତମେ? ଆଉ
ତ ହସ। ତ ସାତଟା ଶୁଖୁଆ ଡେଇଁ ପଇଲାନି, ଆଉ ଘରେ ଦେଖିଲୁ ଶୁଖୁଆ ଅଛନ୍ତି ନା ସେ ହାଇଦ୍ରାବାଦରେ ବର୍ଷା ପାଣି ମଧ୍ୟ ଦେଖିଲି ଡେଇଁ ପଡି।
ହସ ଏଥିପାଇଁ ଲାଗୁଛି। ଶୁଖୁଆ ନାହିଁ ଆମର। ଶୁଖୁଆ ନାହିଁ।
ତଳେ ଯୋଉ
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଗୋଟେ କରିବେ।
ପ୍ଲିଜ ପ୍ଲିଜ ପ୍ଲିଜ, କମେଣ୍ଟ ଗୋଟେ, ତା ସାଙ୍ଗରେ ଲାଇକ୍।
ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଅଧିକ ମାତ୍ରାରେ ସେୟାର କରିବେ। ତ ଆମେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଆପଣଙ୍କ ଭଲ ପାଇବା ସପୋର୍ଟ ଟିକେ ଆମ ଉପରେ ଦେବେ। ଆଉ ମାଇକ୍ଟା ଟିକେ ପାଖକୁ ଆଣନ୍ତୁ, ସାଉଣ୍ଡଟା ଟିକେ ଆସୁନି, ମୋର ମାଇକ୍ ନାହିଁ।
ଟିକ୍ ଟିକ୍।
ଟିକ୍ ୱାନ୍, ଟିକ୍ ଟିକ୍ ୱାନ୍।
ହ୍ୟାଲୋ ଚିକ୍।
ୱାନ୍।
ହଁ।
ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। Good night.
Bye bye.
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ନମସ୍କାର, good night, see you tomorrow.